କାଲି ଆମର ବରପାଲି ଯେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛି, UGB bank ଅଛି, ସେଇଠି ପାଖାପାଖି 6:45ରେ କିଛି ଦୁର୍ବୃତ୍ତ ଯାଇକି ଚାରି ଜଣ ସେ ଭିତରେ ପଶିଲେ। ଭିତରେ ପଶିକି ସେଇଠିରୁ ଇଏ ଲୁଟିବାର ଉଦ୍ୟମ କଲେ। ତ ସେ ବ୍ୟାଙ୍କ କର୍ମଚାରୀ ସାଙ୍ଗେ ସାଙ୍ଗେ ସାଇରନ୍ ବଜାଇଲେ। ସାଇରନ୍ ବଜାଇଲାରୁ ସେ ହଡ଼ବଡ଼ିରେ ସେ ସେଇଠିରୁ ଖସିବା ପାଇଁ ଚେଷ୍ଟା କଲେ। ସେଇ ଟାଇମ୍ ଆମର ପେଟ୍ରୋଲିଂ ଟିମ୍ ବି ସେଇଠି ଥିଲା ଆମର। ତ ସେ ତାକୁ ଗୋଟେ ଲୋକଙ୍କୁ ଧରିବା ପାଇଁ ସେଇଠି ସକ୍ଷମ ହେଲେ। ତାପରେ ତାଙ୍କ ଭେହିକଲ୍ କୁ ଆମେ ଏକ୍ଜାମିନ୍ କରିକି, ତାଙ୍କ ଗାଡ଼ି ଆଉ ଡିଟେଲ୍ କାଢ଼ିକି, ତା ସବୁ ଇଣ୍ଟ୍ରୋଗେସନ୍ କରିକି ସମସ୍ତଙ୍କୁ ୱିଦିନ୍ 2-3 ଆୱାର ଆମେ ସମସ୍ତଙ୍କୁ ଯେତେ ଚାରି ପାଞ୍ଚ ଜଣ ସେ ଇନଭଲ୍ଭ ଥିଲେ ଟୋଟାଲ୍, ତ ପାଞ୍ଚ ଜଣକୁ ଆମେ ଆରେଷ୍ଟ କରିଦେଇଛି। ଆମର ବ୍ୟାଙ୍କର, ସବୁ ବ୍ୟାଙ୍କର ଆମ ତରଫରୁ ପୋଲିସ ଷ୍ଟାଫ୍ ଦିଆଯାଉଛି। କାଲି ବି ସେଇଠି ଷ୍ଟାଫ୍ ଥିଲା। ବ୍ୟାଙ୍କିଂ ଆୱାର ରହୁଛି 6ଟା ସୁଦ୍ଧା, ସେଠି ସୁଦ୍ଧା ସେଇଠି ଷ୍ଟାଫ୍ ରହୁଛି ସବୁବେଳେ ଷ୍ଟାଫ୍ ସବୁ ବ୍ୟାଙ୍କର। ସେ ଲାଷ୍ଟ ଘଟଣା ହେଲା, ଆଗରୁ ବି ରହୁଥିଲେ, ଏବେ ବି ସବୁ ବ୍ୟାଙ୍କର ଡିଟେଲ୍ କରାହେଉଛି। ଗୋଟେ ଷ୍ଟାଫ୍ ସେଇଠି ଦିନ ବେଳେ ଯେତେ ବ୍ୟାଙ୍କିଂ ଆୱାର ରହୁଛି, ସବୁ ବ୍ୟାଙ୍କରେ ରହୁଛି। ତ ସେଇ ଆମକୁ ଫାଇଦା ହେଲା କି ତୁରନ୍ତ ସେ ଖବର ଆସିଲା और ତୁରନ୍ତ ତାକୁ ଧରିବା ପାଇଁ ଆମେ ସକ୍ଷମ ହେଇଛି। ଇଏ ଟୋଟାଲ୍ ପାଞ୍ଚ ଜଣ ଆରେଷ୍ଟ ହେଇଛି ଆଉ ତାଙ୍କ ପାଖରେ ବହୁତ ଗୁଡ଼ାଏ ଇଏ ୱେପନ୍ ବି ସିଜ୍ ହେଇଛି, ମୋବାଇଲ ବି ସିଜ୍ ହେଇଛି। ବ୍ୟାଙ୍କ କର୍ମଚାରୀରୁ ଯେ ତିନିଟା ମୋବାଇଲ ନେଇଛି, ତା ଭିତରୁ ବି ଦୁଇଟା ମୋବାଇଲ ସିଜ୍ ହେଇଯାଇଛି। ୟାଙ୍କ ବ୍ୟାକଗ୍ରାଉଣ୍ଡ ଅଛି ଯେ ପାଞ୍ଚ ଜଣ ଅଛି, ତାଙ୍କ ନାଁ ହେଉଛି ଦୀପକ ବାରିକ। ତା ସେ ହେବ ଆମର ସଦର ଥାନା ଏରିଆରେ, ତାଙ୍କ ନାଁରେ ଛଅଟା କେସ୍ ଅଛି। ଶ୍ରୀକାନ୍ତ ସେଠ, ଯିଏକି ସେ ଝିଅ ଡ୍ରେସ୍ରେ ଯାଇଥିଲା, ତାଙ୍କ ନାଁରେ ଗୋଟେ କେସ୍ ଅଛି। ରଜତ ଜଉଡ଼ି, ଯାହା ନାଁରେ ଗୋଟେ କେସ୍ ଅଛି। ପିଣ୍ଟୁ ଗଡ଼ତିଆ, ତା ନାଁରେ 12ଟା କେସ୍ ଅଛି ଆଉ ରିଙ୍କୁ ଖାମରିର ପାଞ୍ଚଟା କେସ୍ ଅଛି।
ଅନଲାଇନ୍ ଗେମିଂ କଥା କହୁଥିଲି ଟିକେ ଟିକେ।
12 ଲକ୍ଷ ଟଙ୍କା ହରେଇଛି ଅନଲାଇନ୍ ଗେମ୍ରେ, ସେ କି?
ଇଏ ଶ୍ରୀକାନ୍ତ ସେଠ ଏମିତି ତାଙ୍କ ଇଣ୍ଟ୍ରୋଗେସନ୍ କରିବା ବେଳେ କହୁଛି କି ମୁଁ ଏମିତି ଏମିତି କରିକି କିଛି ଟଙ୍କା ହାରିଛି, ସେଥିପାଇଁ ଏଇଟା କ୍ରାଇମ୍ କରିଛି।
ତ ବାସ୍ତବରେ ଘଟଣା ପଛରେ ସେମାନେ ଡକାୟତି ପାଇଁ ଆସିଥିଲେ, ଅନଲାଇନ୍ ଗେମ୍ ସହ ଜଡ଼ିତ ଅଛି, କ'ଣ କହିବେ?
ନାଇଁ, ଇଏ ତ ଆଗରୁ ବି ଇଏ ଲୋକ ଆଗରୁ ବି ଯେ ଇଏ ଘଟଣା ହେଇଥିଲା ଆମର, ସେ ଘଟଣାରେ ବି ଏ ଲୋକ ଇନଭଲ୍ଭ ଥିଲେ।
କିଏ ସେ?
ଇଏ ସବୁ ଇନଭଲ୍ଭ ଥିଲେ। ୟା ଭିତରୁ ଦୀପକ ବାରିକ, ଶ୍ରୀକାନ୍ତ ସେଠ। ଶ୍ରୀକାନ୍ତ ସେଠ ସେଇ ଆମ ତାଙ୍କ ଡିଟେଲ କାଢ଼ିଲେ ତ ସେ ଯେ ଝିଅ ଡ୍ରେସ୍ରେ ଯାଇଥିଲା, ସେଇ ଥିଲା ସେ
ତ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଗେମିଂ ଲାଗି?
ନାଇଁ, ଏ ତ କ୍ରିମିନାଲ ଲୋକ ଅଛି, ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ଆଉ ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଇଏ କରିକି
ପୁରୁଣା ଯୋଉ ବ୍ୟାଙ୍କ ଡକାୟତି ହେଇଥିଲା, ସେଥିରେ ବି ଏମାନଙ୍କର ଲିଙ୍କ?
ହଁ, ଏ ଆମର ଲିଙ୍କ ଅଛି।
କେତେ ଜଣ ହେଇଥିଲେ?
ଇଏ ଦୀପକ ବାରିକ, ଶ୍ରୀକାନ୍ତ ସେଠର ଲିଙ୍କ ଅଛି, ବାକିର ଲିଙ୍କ ଆମ
ମୁଁ ଦୁଇଟା ଜିନିଷ କହିବା ପାଇଁ ଚାହୁଁଛି କି ମେନ୍ ଯେ ଡକାୟତି କେସ୍ରେ ହେଉଛି ବ୍ୟାଙ୍କରେ ଯେ ଆମେ କନସିୟସନେସ୍ ରହିବା ଦରକାର କି ଏ ଡକାୟତି କେସ୍ ଡିଟେକ୍ଟ ହେଲା ଏତେ ଫାଷ୍ଟ କ'ଣ ପାଇଁ କି ସେମାନେ ଏସପି ମିଟିଂ କରିଥିଲେ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ କି ସେମାନେ ଇମିଡ଼ିଏଟଲି ସାଇରନ୍ ୟୁଜ୍ କରିବେ। ଏ କେସ୍ରେ ସେମାନେ ଇମିଡ଼ିଏଟଲି ସାଇରନ୍ ୟୁଜ୍ କଲେ, ପୁଲିସ ସ୍ପଟ୍କୁ ଇମିଡ଼ିଏଟଲି ପହଞ୍ଚି ପାରିଲେ और ଗୋଟେ ଆକ୍ୟୁଜ୍ ଧରାଗଲା ବା ତାପରେ ସବୁ ଆକ୍ୟୁଜ୍ ଧରାଗଲା, ସବୁ ଜିନିଷ ୱେପନ୍ ସବୁ ରିକଭରି ହେଲା। ତ ଏଇ ଆଲର୍ଟନେସ୍ ଦରକାର। ମୁଁ ମୋର ବିନତି ଅଛି ସବୁ ବ୍ୟାଙ୍କରେ କି ଅଗର ଏମିତି ଟିମ୍ ବନିକି କାମ କରିବେ, ପୁଲିସ କୋଅପରେଟ୍ କରିବେ, ସାଇରନ୍ ୟୁଜ୍ କରିବେ, ଟାଇମଲି ଇନଫର୍ମ କରିବେ, ତ ପୁଲିସ କମ୍ପିଟେଣ୍ଟ ଅଛି, ପୁଲିସ ସବୁ କେସ୍ ଡିଟେକ୍ଟ କରିପାରିବେ ଟାଇମଲି। ସବୁ ବ୍ୟାଙ୍କରେ ସାଇରନ୍, କିଛି କିଛି ବ୍ୟାଙ୍କରେ ସାଇରନ୍ ୱାର୍କ କରୁନାହିଁ, କିଛି କିଛି ବ୍ୟାଙ୍କରେ ଇମିଡ଼ିଏଟଲି ଇନଫର୍ମେସନ୍ ଆସୁନାହିଁ, ବହୁତ ପରେ ଇନଫର୍ମେସନ୍ ଆସୁଛି।